କଟକ ସହରରୁ ପୁଣି କୋଟିଏ ଟଙ୍କାର ବ୍ରାଉନ୍ ସୁଗର ଜବତ। 1 KG 38 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି କମିଶନରେଟ୍ ପୋଲିସ। ମର୍କତନଗର ଫେଜ୍ 2 ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ପୋଲିସ ଏହି ବ୍ରାଉନ୍ ସୁଗରକୁ ଧରିଛି। ତିନି ଜଣଙ୍କୁ ଗିରଫ ସହିତ କାର ଓ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। 2 ଦିନ ତଳେ ମଧୁପାଟଣା ଥାନା ଅଞ୍ଚଳରୁ 1 କେଜି ବ୍ରାଉନ୍ ସୁଗର ମିଳିଥିଲା।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ପାଇଥିବା ଖବର ମୁତାବିକ ଗତକାଲି ଆଠଗଡ଼ ସାଇଟ୍ରୁ ମଧୁସୂଦନ ସେତୁ ଉପରେ ଆସୁଥିବା ଦୁଇଟି ଗାଡ଼ି, ଗୋଟେ ମୋଟରସାଇକେଲ ଏବଂ ଗୋଟେ ଇଣ୍ଡିକା କାରକୁ ଇଣ୍ଟରସେପ୍ଟ କଲା ପରେ ତିନି ଜଣ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିଲା ଏବଂ ସେହି ତିନି ଜଣ ବ୍ୟକ୍ତିଙ୍କ ଠାରୁ 1 କେଜି 38 ଗ୍ରାମ ବ୍ରାଉନ ସୁଗାର ଜବତ କରାଯାଇଛି। ଗିରଫ ହୋଇଥିବା ଲୋକଙ୍କ ପାଖରୁ ଅଧିକ ତଥ୍ୟ ବାହାର କରିବା ପ୍ରଚେଷ୍ଟା ଜାରି ରହିଛି। ଆଉ ଆମର ଲକ୍ଷ୍ୟ ରହିଛି ଯେ କେମିତି ଏଇ ଯେଉଁ ଡ୍ରଗ୍ସ କାରବାର, ଯେଉଁଟା ସାଧାରଣତଃ ଜଳେଶ୍ୱର ପଟୁ ହେଇଥାଏ, ଏଇ ଡ୍ରଗ୍ସ କାରବାରର ରୁଟ୍ରେ ପହଞ୍ଚି ଆମେ ବିଶେଷ କରି ଦ୍ୱୈତନଗରରେ ଡ୍ରଗ୍ସ କାରବାରକୁ ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରୋଲ କରିବାକୁ ଆମେ ପ୍ରଚେଷ୍ଟା କରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର କଟକ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ, କଟକରୁ 1 କେଜିରୁ ଅଧିକା ବ୍ରାଉନ୍ ସୁଗର ଜବତ ହୋଇଛି, ତେବେ ଚେର କେଉଁ ଯାଏଁ ଲମ୍ବିଛି ଦେବାଶିଷ? କମିଶନରେଟ୍ ପୋଲିସ ତରଫରୁ ସେ ନେଇ ତନାଘନା ତତ୍ପରତା କ'ଣ?
ରାଜଶ୍ରୀ, ଦେଖନ୍ତୁ, ଟ୍ୱିନ୍ ସିଟି ବର୍ତ୍ତମାନ ଦେଖିବା ଯଦି ଡ୍ରଗ୍ସ କାରବାରର ଚରା ଭୂଇଁ ପାଲଟିଛି ଏବଂ ବ୍ୟବସାୟୀ ମାନେ ଉପକୂଳ ଓଡିଶାକୁ ବିଶେଷ କରି ଡ୍ରଗ୍ସ ପେଡଲର ଯୋଉମାନେ ରହିଛନ୍ତି ସେମାନେ ସପ୍ଲାଏ କରୁଛନ୍ତି। ଦେଖିବା ଯଦି କିଛି ଦିନ ଭିତରେ କମିଶନରେଟ ପୋଲିସ ମଧ୍ୟ ସଫଳତା ଅର୍ଜନ କରିଛି ଏବଂ ବ୍ୟବସାୟୀ ମାନଙ୍କୁ ଗିରଫ କରିଛି, କିନ୍ତୁ ଏହା ପରେ ମଧ୍ୟ ବ୍ରାଉନ ସୁଗର କାରବାର ରୋକାଯାଇ ପାରୁନି। କିଛି ଦିନ ପୂର୍ବେ ମଧୁପାଟଣା ଅଞ୍ଚଳରୁ ମଧ୍ୟ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ କରାଯାଇଥିଲା। ଆଜି ସିଡିଏ ଫେଜ୍ 2 ଥାନା ପକ୍ଷରୁ ଏବଂ ସ୍ପେଶାଲ ସ୍କ୍ୱାଡ ପୋଲିସ ଚଢାଉ କରି କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ କରିଛି। ଏହା ସହିତ ତିନି ଜଣଙ୍କୁ ଗିରଫ କରିଛି। ଶେଖ ତାମିର ଏବଂ ଶେଖ ଇରସାଦ ଏବଂ ଶେଖ ଆଲାଉଦ୍ଦିନ ତିନି ଜଣ ହଉଛନ୍ତି ଡ୍ରଗ୍ସ କାରବାରର ମୁଖ୍ୟ ପୁରୁଦା ବୋଲି କୁହାଯାଉଛି। ଏବଂ ତାମିର ବେଶ କିଛି ଦିନ ହବ କଟକ ଏବଂ ଉପକୂଳ ଓଡିଶାରେ ବିଶେଷ କରି ଦେଖିବା ଭୁବନେଶ୍ୱର, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା ଏଇ ସବୁ ସ୍ଥାନ ଗୁଡିକରେ ସେ ବ୍ୟବସାୟ କରେ ଏବଂ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ଡ୍ରଗ୍ସ କାରବାରରେ ଯୋଉମାନେ ଲିପ୍ତ ରହିଛନ୍ତି ସେମାନଙ୍କୁ ସେ ଡ୍ରଗ୍ସ ଆଣିକି ଯୋଗାଏ। ତେବେ କମିଶନରେଟ ପୋଲିସ ପୁରା ଡ୍ରଗ୍ସ କାରବାରର ମୂଳପୋଛ କିପରି କରିବ ସେ ନେଇ ଚେଷ୍ଟା ଜାରି ରହିଥିବା କଟକ ଡିସିପି ପ୍ରତୀକ ସିଂ ମଧ୍ୟ କହିଛନ୍ତି। ଏବଂ କିଛି ଦିନ ଭିତରେ ଯଦି ଦେଖିବା 2021 ମସିହାରେ 4 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗର ଜବତ କରିବା ସହ 27 ଜଣଙ୍କୁ ଗିରଫ କରିଛି। କିନ୍ତୁ ଏହା ପରେ ମଧ୍ୟ ବ୍ରାଉନ ସୁଗର କାରବାର କଟକରେ ରୋକାଯାଇ ପାରୁନି। କେବଳ କଟକ ନୁହଁ, ଟ୍ୱିନ୍ ସିଟିରେ କାରବାର ବେଶ ବଢିଛି ଏବଂ ବିଶେଷ କରି ଛୋଟ ପିଲାମାନଙ୍କୁ ଟାର୍ଗେଟ କରାଯାଉଛି ଏବଂ କଲେଜ ପଢୁଆ ପିଲାମାନେ ଏବଂ ଯଦି ଦେଖିବା ପ୍ରାପ୍ତ ବୟସ୍କ ଯୋଉମାନେ ରହିଛନ୍ତି ଟିନେଜର, ସେମାନଙ୍କୁ ଟାର୍ଗେଟ କରାଯାଇ ସେମାନଙ୍କୁ ସପ୍ଲାଏ କରାଯାଉଛି। ଏବଂ ଯୋଉ ବ୍ୟବସାୟୀ ମାନେ ରହିଛନ୍ତି ବ୍ୟବସାୟୀ ମାନେ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡା ଏଇଭଳି ଉପକୂଳ ଓଡିଶାକୁ ଟାର୍ଗେଟ କରି ବ୍ୟବସାୟ କରୁଛନ୍ତି। ତେବେ କମିଶନରେଟ ପୋଲିସ ପକ୍ଷରୁ କୁହାଯାଇଛି ବିଭିନ୍ନ ସ୍ଥାନରେ ଚଢାଉ ଜାରି ରହିଛି ଏବଂ ଆବଶ୍ୟକ ସ୍ଥଳେ ଏମାନଙ୍କୁ ରିମାଣ୍ଡରେ ଆଣି ମଧ୍ୟ ପୋଲିସ ପଚରାଉଚରା କରିପାରେ। ରାଜଶ୍ରୀ।
ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ ଟ୍ୱିନ୍ ସିଟି ବା ଦ୍ୱୈତ ନଗରୀ କୋଉଠି ନା କୋଉଠି ଚରାଭୂଇଁ ପାଲଟିଛି ବ୍ରାଉନ୍ ସୁଗର କାରବାର ଏବଂ ୟାକୁ ନେଇକି ଅନେକବାର ଅପରେସନ ମଧ୍ୟ କରାଯାଇଛି ଦେବାଶିଷ। ତ ଏଭଳି ସ୍ଥଳେ ଦେବାଶିଷ, ଆମେ ଆଶା କରିପାରିବୁ ଯେ ଯାହା ଆପଣ କହୁଛନ୍ତି ଯେ ଗିରଫଦାରୀ କଥା କୁହନ୍ତୁ କିମ୍ବା ଇଏ ଗିରଫଦାରୀ ହେଉଥିବା ବ୍ୟକ୍ତି ତ କିଙ୍ଗପିନ୍ ନୁହନ୍ତି, କିଙ୍ଗପିନ୍ ତ ଆଉ କିଏ, ତ କେମିତି ସେଇ କିଙ୍ଗପିନ୍ଙ୍କ ପାଖରେ ପହଞ୍ଚାଯିବ ସେ ନେଇ କିଛି ସ୍ୱତନ୍ତ୍ର ଅପରେସନ କଟକ ପୋଲିସ ତରଫରୁ?
ଦେଖନ୍ତୁ, ଯାହା କମିଶନରେଟ ପୋଲିସ ପକ୍ଷରୁ କୁହାଯାଉଛି ତାମିର ହିଁ ହେଉଛି ମୁଖ୍ୟ ଆସାମୀ ବା ମୁଖ୍ୟ ଅପରାଧୀ ବା ପ୍ରାଇମ ଆକ୍ୟୁଜ, ସିଏ ହିଁ ସପ୍ଲାଏ କରୁଥିବା ପୋଲିସ ପାଖରେ ଖବର ଲାଗିଛି ଏବଂ ଏ ଚେର କେତେ ବାଟ ଲମ୍ବିଛି ତାର ମଧ୍ୟ ଖୋଳତାଡ଼ ପୋଲିସ କରୁଛି ଏବଂ ବାଲେଶ୍ୱରର ଜଳେଶ୍ୱର ସେଠାରୁ ଆଣିକି ସପ୍ଲାଏ କରାଯାଉଥିବା ଏ କଥା ପୋଲିସ ମଧ୍ୟ ଜାଣିବାକୁ ପାଇଛି।
ରାଜ୍ୟ ବାହାରକୁ ବି ଯାଉଥିବ ଦେବାଶିଷ?
ରାଜଶ୍ରୀ, ରାଜ୍ୟ ବାହାରୁ ଅଣାଯାଉଛି, କାଲକାଟାରୁ ଆଣିକି ଜଳେଶ୍ୱର ହେଇକି କଟକ, ଭୁବନେଶ୍ୱର ଏବଂ ପୁରୀ ଏ ଆଖପାଖ ଜିଲ୍ଲା ଗୁଡିକ ବା ଉପକୂଳ ଜିଲ୍ଲାରେ ଏଇଗୁଡିକ ବିକ୍ରି କରାଯାଉଛି। ପୋଲିସ ପାଖରେ ଖବର ଲାଗିଛି, କିନ୍ତୁ ପୁରା ନେଟୱାର୍କକୁ ପୋଲିସ ଏ ପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇପାରିନି। ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ମଧ୍ୟ ଏସଟିଏଫ ଲାଗୁଛି, ସେ ମଧ୍ୟ ଘଟଣାର ବିଭିନ୍ନ ସମୟରେ ତଦନ୍ତ କରି ବ୍ୟାପକ ପରିମାଣରେ ବ୍ରାଉନ ସୁଗର ଜବତ କରୁଛି। କମିଶନରେଟ ପୋଲିସ ମଧ୍ୟ ଚଢଉ କରି ବ୍ୟାପକ ରେଡ୍ କରୁଛି, ବିଭିନ୍ନ ସ୍ଥାନରେ ବ୍ରାଉନ ସୁଗର ମଧ୍ୟ ଜବତ କରୁଛି। କିନ୍ତୁ ଯୋଉ ପୁରା ନେଟୱାର୍କ ରହିଛି, ନେଟୱାର୍କ ବିଭିନ୍ନ ସ୍ଥାନରେ ରହିଛି, ସେ ନେଟୱାର୍କକୁ ଭାଙ୍ଗିବାରେ ପୋଲିସ ଏ ପର୍ଯ୍ୟନ୍ତ ସକ୍ଷମ ହେଇପାରୁନି।
କୋଉଠି ନା କୋଉଠି ନେକ୍ସସଟି ବେଶ ଲମ୍ବା ଦେବାଶିଷ ଏବଂ ଆମେ ପ୍ରତିବର୍ଷ ଏଭଳି ଘଟଣା ଅଧିକ ବଢିବା ଦେଖିବାକୁ ପାଉଛେ ଦେବାଶିଷ, ହୁଏତ ଏଇଥିପାଇଁ ୟାକୁ ମୂଳପୋଛ କରାଯାଇ ପାରୁନି। ତଥାପି ସିପି ଯାହା କହୁଥିଲେ ଯେ ଏକ ସଫଳତା ମଧ୍ୟ, କାହିଁକିନା 1 କେଜିରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗରକୁ ଜବତ କରାଯାଇଛି ଏବଂ ଗିରଫ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।